சிவாஜி ராவ் என்கிற ஒரு சாதாரண நடிகனை நான் ரஜினிகாந்த் ஆக்கினேன்.
நான் சக்கரவர்த்திடா.
நீ.
ସୁପରଷ୍ଟାର ରଜନୀକାନ୍ତ ବୁଧବାର ନିଜ ଫିଲ୍ମ କ୍ୟାରିୟରର 50 ବର୍ଷ ପୂରଣ କଲେ। ଆଉ ଆଜି ଗୁରୁବାର ତାଙ୍କ ଅଭିନୀତ ବହୁ ପ୍ରତୀକ୍ଷିତ ଫିଲ୍ମ କୁଲି ରିଲିଜ୍ ହୋଇଛି। ସାଉଥ୍ ସୁପରଷ୍ଟାର ରଜନୀକାନ୍ତଙ୍କ କୁଲି ଦେଖିବାକୁ ହଲ୍ରେ ଖଚାଖଚ ଭିଡ଼ ଦେଖିବାକୁ ମିଳିଛି। ଥିଏଟରରେ ଫ୍ୟାନ୍ ନାଚୁଥିଲେ ତ କିଏ ସିଟି ମାରି କମ୍ପାଉଥିଲେ। କୁଲିର ସଫଳତା କାମନା ସହ ରଜନୀ ଫିଲ୍ମ କ୍ୟାରିୟରର ହାଫ୍ ସେଞ୍ଚୁରୀକୁ ସେଲିବ୍ରେସନ କରୁଥିଲେ। ଗୋଟିଏ ପଟେ ହ୍ରିତିକ ରୋଶନ, ଜୁନିୟର ଏନ୍ଟିଆରଙ୍କ ଷ୍ଟାର ୱାର 2 ଭଳି ବଡ଼ ଫିଲ୍ମ, ଅନ୍ୟପଟେ ରଜନୀଙ୍କ କୁଲି। ୱାର 2ରେ ଜୁନିୟର ଏନ୍ଟିଆର୍ ବଲିଉଡରେ ଡେବ୍ୟୁ କରିଛନ୍ତି। ଆଉ ହ୍ରିତିକଙ୍କ ତେଲୁଗୁ ସିନେମାରେ ପ୍ରଥମ ଏଣ୍ଟ୍ରି। କୁଲିର କ୍ରେଜ୍ ସିନେମା ଘରେ ଜବରଦସ୍ତ ଦେଖିବାକୁ ମିଳିଛି। ଥାଲାଇବାଙ୍କୁ ବଡ଼ ସ୍କ୍ରିନ୍ରେ ଦୀର୍ଘ ଦିନ ପରେ ଦେଖି ଫ୍ୟାନ୍ସ ଯେମିତି ପୁରା ଦିୱାନା ହୋଇଯାଇଥିଲେ। ଫିଲ୍ମର ଟାଇଟଲ କାର୍ଡରେ ରଜନୀଙ୍କ ଫିଲ୍ମ କ୍ୟାରିୟରର 50 ଇୟର କମ୍ପ୍ଲିଟ୍ର ଝଲକ ଦେଖି ଦର୍ଶକ ଏକ୍ସାଇଟେଡ୍ ହୋଇଯାଇଥିଲେ।
இந்திய திரையுலகத்தின் ஒரே சூப்பர் ஸ்டார் ரஜினி சார்.
சிறப்பான தரமான சம்பவங்களை இனிமேதான் பார்க்க போறேன்.
ଚଳିତ ସପ୍ତାହ ଆରମ୍ଭରୁ ୟଶରାଜ ଫିଲ୍ମ ପୁରା ଭାରତରେ ସମସ୍ତ ସିଙ୍ଗଲ, ଡୁଆଲ ଓ ଟ୍ରିପଲ ସ୍କ୍ରିନ୍ ଥିଏଟରରେ 100% ଶୋ ବୁକ୍ କରିସାରିଥିଲା। ସେଥିରେ କୁଲି ରିଲିଜ୍ ପରେ ଅଧିକ ସିନେମା ଘରେ ପହଞ୍ଚି ପାରିବ କି ନାହିଁ ଆଶଙ୍କା ଥିଲା। କିନ୍ତୁ କୁଲିକୁ ନେଇ ଆଡଭାନ୍ସ ବୁକିଂ ବଢ଼ିବାରୁ ଗଲା 4 ଦିନ ହେଲା ଏହାର କଲେକ୍ସନ ଜବରଦସ୍ତ ରହିଲା। କୁଲିରେ ଗୋଲ୍ଡ ସ୍ମଗଲର ରୋଲ୍ କରୁଛନ୍ତି ରଜନୀ, ଯିଏ ନିଜ ପୁରୁଣା ଗ୍ୟାଙ୍ଗକୁ ପୁଣି ଥରେ ସକ୍ରିୟ ଲାଗି ଜୁଟିଥିବା ବେଳେ ତାଙ୍କ ରାସ୍ତାରେ ଅନେକ ପ୍ରତିବନ୍ଧକ ଆସୁଛି। ୱାର 2 ୟଶରାଜ ଫିଲ୍ମ ବ୍ୟାନରରେ ନିର୍ମିତ ସ୍ପାଏ ଥ୍ରିଲର ୱାର 2କୁ ଆୟନ ମୁଖାର୍ଜୀ ନିର୍ଦ୍ଦେଶନା ଦେଇଛନ୍ତି। ଫିଲ୍ମରେ ପ୍ରଥମ ଥର ହ୍ରିତିକ ଓ ଜୁନିୟର ଏନ୍ଟିଆରଙ୍କ ଫେସ୍ ଅଫ୍ ଦେଖିବାକୁ ମିଳିଛି। କିଆରା ଆଡଭାନୀଙ୍କ ଗ୍ଲାମର ସହ ଆକ୍ସନ ଦେଖିଛନ୍ତି ଫ୍ୟାନ୍ସ। ରଜନୀଙ୍କ ଫିଲ୍ମ କ୍ୟାରିୟରରେ 50 ବର୍ଷ ପୂର୍ତ୍ତିକୁ ନେଇ କମଲ ହାସନ, ମାମୁଟି, ଲୋକେଶ କନଗରାଜ, ଅନିରୁଦ୍ଧ ରବିଚନ୍ଦନ ପ୍ରମୁଖ ଅଭିନନ୍ଦନ ଜଣାଇଛନ୍ତି। ଗୋଲ୍ଡେନ୍ ଜୁବୁଲିରେ କୁଲି ଅପାର ସଫଳତା ହାସଲ କରି ଥାଲାଇବାଙ୍କ ପ୍ରତିଭାକୁ ସମ୍ମାନ ଦେଉ ବୋଲି ଅଗଣିତ ଶୁଭେଚ୍ଛୁ ଓ ଫ୍ୟାନ୍ସ ଆଶା କରିଛନ୍ତି। ତେବେ ୱାର 2 ଓ କୁଲି ଭିତରେ ବକ୍ସ ଅଫିସରେ କିଏ ଅଧିକ ଧମାଲ କରୁଛି, ତାହା ଉପରେ ସମସ୍ତଙ୍କ ନଜର। ସ୍ୱାଧୀନତା ଦିବସ ପୂର୍ବଦିନ ଉଭୟ ଫିଲ୍ମ ରିଲିଜ୍ ହୋଇଥିବାରୁ ବକ୍ସ ଅଫିସ କଲେକ୍ସନକୁ ନେଇ ଆରମ୍ଭ ହୋଇଗଲାଣି କମ୍ପେୟାର। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।